ସ୍ୱାଇନ୍ ଫ୍ଲୁ ଓ ବାର୍ଡ ଫ୍ଲୁର ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ, ହେଲେ ଟମାଟୋ ଫ୍ଲୁ ନାଁ ହୁଏତ ଆପଣମାନଙ୍କ ପାଇଁ ନୂଆ ନାଁଟିଏ। କିନ୍ତୁ ଟମାଟୋ ଫ୍ଲୁକୁ ନେଇ ଏବେ ଦେଶରେ ହାଇ ଆଲର୍ଟ। ଦକ୍ଷିଣ ଭାରତରେ ଟମାଟୋ ଫ୍ଲୁ ଏବେ ସାଇଁ ସାଇଁ ସଂକ୍ରମଣ କରୁଛି। ସ୍ଥିତି ଏମିତି ହେଲାଣି ଯେ କର୍ଣ୍ଣାଟକ ଓ ତାମିଲନାଡୁ ସରକାର ଏହି ରୋଗ ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ବର୍ତ୍ତମାନ ପିଲାଙ୍କ ପାଇଁ ନୂଆ ବିପଦ ଆଣିଦେଇଛି ଟମାଟୋ ଫ୍ଲୁ। ଚାହୁଁ ଚାହୁଁ ପିଲାଙ୍କୁ ସଂକ୍ରମଣ କରୁଛି ଏହି ମାରାତ୍ମକ ରୋଗ। କର୍ଣ୍ଣାଟକର ମାଙ୍ଗାଲୁରୁ, ଉଡୁପି, କୋଡାଗୁ, ଚାମରାଜନଗର ଓ ମହୀଶୂର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କ ପିଲାଙ୍କ ଦେହରେ ଏହି ରୋଗର ଲକ୍ଷଣ ଦେଖାଯାଉଛି, ତେବେ ପ୍ରଥମେ ଚର୍ମରେ ଗାଢ଼ ଲାଲ ରଙ୍ଗର ଫୋଟକା ହେଉଥିବା ଦେଖାଯାଉଛି। ଏହା ସହ ଜ୍ୱର ହେବା ପରେ ତାହା ଧୀରେ ଧୀରେ ବଢ଼ିବା, ଦେହ ହାତ କୁଣ୍ଡାଇ ହେବା ସହ ଦେହରେ ଥିବା ଗଣ୍ଠି ସବୁ ଫୁଲିଯିବା, ଟିକିଏ କାମ କଲେ ହାଲିଆ ଲାଗିବା ପରି ଅନୁଭବ ହେବା। ଯଦି ଆପଣଙ୍କ ପିଲାଙ୍କ ଶରୀରରେ ଏପରି ଲକ୍ଷଣ ଦେଖାଯାଉଛି, ତେବେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅପରିଷ୍କାର ହେଲେ ଏହି ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। କେବଳ ଏତିକି ନୁହେଁ, ପିଲାଙ୍କୁ ଜ୍ୱର ହେଲେ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ନ ଖାଇବାକୁ ବି ପରାମର୍ଶ ଦେବା ସହିତ ଆବଶ୍ୟକ ମୁତାବକ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଏହା ସହ ଶରୀରରେ ଯେପରି ଜଳୀୟ ଅଂଶ ନ କମିବ, ସେଥିପ୍ରତି ଧ୍ୟାନ ଦେବାକୁ ବି କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଂକ୍ରମଣରେ ପିଲା ସଂକ୍ରମିତ ହେଲେ ଯେମିତି ଶରୀରରେ କୌଣସି ଘା ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ବି କୁହାଯାଇଛି। ଏମିତିକି ସଂକ୍ରମିତ ବ୍ୟକ୍ତିଙ୍କ ପାଖକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମୋଟ ଉପରେ ଟମାଟୋ ଫ୍ଲୁର ଟମାଟୋ ସହିତ କୌଣସି ସମ୍ପର୍କ ନାହିଁ। ଏହା ଏକ ବିରଳ ସଂକ୍ରାମକ ରୋଗ। ଆକ୍ରାନ୍ତମାନଙ୍କଠାରେ ଦେଖାଦେଉଥିବା ଲକ୍ଷଣ ଟମାଟୋ ପରି ଦେଖାଦେଉଥିବାରୁ ଏହାର ନାଁ ଟମାଟୋ ଫ୍ଲୁ ରଖାଯାଇଛି। ତେବେ 5 ବର୍ଷରୁ କମ୍ ବୟସର ପିଲାଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ପରିମାଣରେ ଦେଖାଯାଉଥିବା ଲକ୍ଷ୍ୟ କରାଯାଇଛି। Bureau report, our exclusive.